Oh my God.
Hey guys, welcome and welcome back to my channel, that is SP Fashion. So ଆଜିର ଭିଡ଼ିଓ ନା ଟିକେ ଡିଫରେଣ୍ଟ ହେବାକୁ ଯାଉଛି ଆଣ୍ଡ ଆଶା କରୁଛି ଆପଣମାନଙ୍କୁ ବହୁତ ହି ଜ୍ୟାଦା ଭଲ ଲାଗିବ। ସୋ ବହୁତ ଦିନ ହେଲା ମୁଁ ମୋ ହେୟାରକୁ ୱାଶ୍ କରିନଥିଲି, ହେୟାର କେୟାର କରିନଥିଲି, because ଦେହ ଟିକେ ଭଲ ନଥିଲା। ତ ଭାବିଲି କି ଆଜି ହେୟାର କେୟାର ମୁଁ ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବି ଆଣ୍ଡ ମୁଁ କ'ଣ କ'ଣ ପ୍ରଡ଼କ୍ଟ ୟୁଜ୍ କରୁଛି ସବୁ କିଛି ଆପଣମାନଙ୍କ ସହିତ ସେୟାର କରିବି। ଆଣ୍ଡ ବିଲିଭ୍ ମି, ବହୁତ ହି ଜ୍ୟାଦା ହେଲ୍ପଫୁଲ୍ ହେଇଛି ଏ ପ୍ରଡ଼କ୍ଟ ସବୁ ମୋ ପାଇଁ। ମୋ ହେୟାର ଫଲ୍କୁ କଣ୍ଟ୍ରୋଲ୍ କରିବା ସହିତ ମୋ ହେୟାରକୁ ଆପଣ ଦେଖିପାରୁଥିବେ ବହୁତ ହି ଜ୍ୟାଦା ସୁନ୍ଦର, ସାଇନିୟର ଆଣ୍ଡ ହେଲ୍ଦିୟର ବନେଇବାରେ ହେଲ୍ପ କରୁଛି। ତ ସବୁଠୁ ବେଷ୍ଟ ହେଉଛି ମୋ ପାଇଁ କୋକୋନଟ୍ ଅଏଲ୍। ମୁଁ ବହୁତ ହି ଛୁଆବେଳୁ ହିଁ କୋକୋନଟ୍ ଅଏଲ୍ ମାନେ ସବୁବେଳେ ୟୁଜ୍ କରି ଆସିଛି ଆଣ୍ଡ ଏଇଟା ମୋ ଚୁଟିକି ସୁଟ୍ ବି କରେ। ସୋ ମୁଁ ଏଠି ୟୁଜ୍ କରୁଛି କୋକୋନଟ୍ ଅଏଲ୍ ଆଣ୍ଡ ତା ସହିତ ହେୟାର ଫଲ୍ କଣ୍ଟ୍ରୋଲ୍ କରିବା ପାଇଁ ଆଉ ହେୟାର ଗ୍ରୋଥକୁ ଇମ୍ପ୍ରୁଭ୍ କରିବା ପାଇଁ ମୁଁ ସେଠି ୟୁଜ୍ କରୁଛି ରୋଜ୍ ହିପ୍ର ଅଏଲ୍। ରୋଜମେରୀ ଆପଣଙ୍କ ହେୟାର ପାଇଁ କେତେ ଭଲ ଆପଣ ଜାଣିଥିବେ। ତ ଏଇଟା ମୁଁ ଯେଉଁ ୱିସ୍କେୟାର ରୋଜ୍ ହିପ୍ ଅଏଲ୍ ୟୁଜ୍ କରୁଛି, ଯେଉଁଟାକି ଚୁଟିକୁ ନା ମୂଳରୁ ଷ୍ଟ୍ରେନ୍ଥେନ୍ କରିବା ସହିତ ହେୟାର ଫଲ୍କୁ କଣ୍ଟ୍ରୋଲ୍ କରିବାରେ ବହୁତ ହି ଜ୍ୟାଦା ହେଲ୍ପ କରେ। ଯଦି ଏକ୍ସେସ୍ ହେୟାର ଫଲ୍ ହେଉଛି ନା, ତାହେଲେ ଡେଫିନେଟଲି 6 ଟୁ 7 ଡ୍ରପ୍ ଏଇ ଯେଉଁ କୋକୋନଟ୍ ଅଏଲ୍ରେ ଆଡ଼୍ କରିକି ୟାକୁ ଲଗାନ୍ତୁ। ଦେଖିବେ ଧୀରେ ଧୀରେ ହେୟାର ଫଲ୍ କେତେ ସୁନ୍ଦର ସେ ଆପଣଙ୍କର କଣ୍ଟ୍ରୋଲ୍ ବି ହେଇଯିବ। ଆପଣଙ୍କ ହେୟାର ଫଲ୍ ବିଲକୁଲ ଏମିତି ଦିନ ଆସିବ ନା, ବିଲକୁଲ ଆଉ ହେୟାର ଫଲ୍ ହିଁ ହେବନି। ତ ଏଇଠି ଦେଖିପାରୁଥିବେ ମୁଁ କେମିତି ମୋ ଟିପ୍ ଆଙ୍ଗୁଳିର ଯେଉଁ ଟିପ ସାହାଯ୍ୟରେ କେମିତି ମସାଜ କରୁଛି, ବିଲକୁଲ ଜେଣ୍ଟଲି ମସାଜ କରୁଛି। ଆଣ୍ଡ ଯେହେତୁ ଭିଡ଼ିଓ ଟିକେ ସ୍ପିଡ଼ରେ ଚାଲିଛି, ଆପଣଙ୍କୁ ଲାଗୁଥିବ ବହୁତ ଜୋରରେ ମସାଜ କରୁଛି। ନୋ, ବହୁତ ସିମ୍ପଲି ଜେଣ୍ଟଲି ମସାଜ କରୁଛି। ଓକେ, ଆଣ୍ଡ ପୁରା ହୋଲ୍ ଚୁଟିରେ ମୁଁ ଏବେ ମସାଜ କରିସାରିଛି ନା। ମୁଁ ଏମିତି ମୋ ହେୟାରରେ 2 ଆୱାର ପାଇଁ ଛାଡ଼ିଦେବି, ଦେନ୍ ମୁଁ ଯାଇକି ହେୟାର ୱାଶ୍ କରିବି ଆଣ୍ଡ ମୁଁ କ'ଣ କ'ଣ ପ୍ରଡ଼କ୍ଟ ସବୁ ୟୁଜ୍ କରୁଛି ସେଗୁଡ଼ା ବି ଆପଣମାନଙ୍କ ସହିତ ଶୋ କରିବି।
ସୋ ଗାଇସ୍, ଫାଇନାଲି ମୁଁ ହେୟାର ୱାଶ୍ କରିକି ଆସିସାରିଛି ଆଣ୍ଡ ମୁଁ କ'ଣ ସାମ୍ପୁ ଆଣ୍ଡ କ'ଣ କଣ୍ଡିସନର ୟୁଜ୍ କରେ ସେଇଟା ବି ଆପଣମାନଙ୍କ ସହିତ ଶୋ କରାଉଛି। ତ ଏଇ ଯେଉଁ ଏବେ ମୁଁ ଯେଉଁ ସାମ୍ପୁଟା ଏବେ ରିସେଣ୍ଟଲି ୟୁଜ୍ କରୁଛି, ସେଇଟା ହେଉଛି ଆମର ୱିସ୍କେୟାର anti hair fall shampoo, this shampoo, okay. ଏଇଟା ଆକ୍ଚୁଆଲି ହେୟାର ଫଲ୍କୁ କଣ୍ଟ୍ରୋଲ୍ କରିବାରେ ବହୁତ ହି ଜ୍ୟାଦା ହେଲ୍ପ କରେ ଆଣ୍ଡ ଏଥିରେ କିଛି ବି ପାରାବେନ୍, ଆମର ଯେଉଁ ସଲଫେଟ୍ ବଗେରା ନାହିଁ, ତ ଆପଣଙ୍କ ହେୟାରକୁ ବି ଡ୍ୟାମେଜ୍ କରିବନି। ଆଣ୍ଡ କଣ୍ଡିସନର ପାଇଁ ମୁଁ ୟୁଜ୍ କରୁଛି ଲୋରିଆଲ୍ ପ୍ୟାରିସ୍ର ହାଇଲୋରୋନିକ୍ ମଶ୍ଚରାଇଜର୍, ଓକେ। ଏଇ କଣ୍ଡିସନରଟା, ଏ ସବୁର ଲିଙ୍କ୍ ନା ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି। ଏବେ ତ ମୋ ହେୟାର ବି ପାଖାପାଖି 70% ଶୁଖିଗଲାଣି। ତ ମୁଁ ଏବେ ଗୋଟେ ଜିନିଷ ମୋ ହେୟାରରେ ଆପ୍ଲାଏ କରିବି, ସେଇଟା ହେଉଛି ସିରମ୍। ୟେସ୍, ହେୟାର ସିରମ୍, ଯେଉଁଟାକି ଆପଣଙ୍କ ହେୟାର ଫଲ୍କୁ କଣ୍ଟ୍ରୋଲ୍ କରିବ। One second. Yes, ଏଇଟା ହେଉଛି ରୋଜମେରୀ ହେୟାର ଗ୍ରୋଥ୍ ସିରମ୍, ଯେଉଁଟାକି ଆପଣଙ୍କର ଯେଉଁ ଚୁଟି ସବୁ ଝଡ଼ିଯାଏ ନା, ତ ଯେତେବେଳେ ଆପଣଙ୍କ ଚୁଟି ଝଡ଼ି ଯାଉଛି, ଏକ୍ସେସ୍ ହେୟାର ଫଲ୍ ହେଉଛି, ତ ସେଇଟାକୁ ଇଏ କଣ୍ଟ୍ରୋଲ୍ କରିବ। ତା ସହିତ ଆପଣଙ୍କ ହେୟାର ଗ୍ରୋଥକୁ ପ୍ରମୋଟ୍ କରିବାରେ ହେଲ୍ପ କରିବ। ଓକେ, ଏଥିରେ ଲେଖା ହେଇଛି promote hair growth and reduce hair fall. And ଏଥିରେ ଯେହେତୁ ରୋଜମେରୀ ଅଛି, ତ ରୋଜମେରୀ ଆମ ହେୟାର ପାଇଁ ତ କେତେ ବେନିଫିସିଆଲ୍ ଆପଣ ଜାଣିଛନ୍ତି। ଏଇଟା ବି ମୋତେ ନା ପିଆର୍ରେ ମିଳିଥିଲା, I mean ଫ୍ରିରେ ମିଳିଥିଲା ବ୍ରାଣ୍ଡ ତରଫରୁ। ବଟ୍ ବିଲିଭ୍ ମି, ଏଇଟା ଆକ୍ଚୁଆଲି ବହୁତ ହି ଜ୍ୟାଦା ମାନେ ଭଲ ଆମ ଚୁଟି ପାଇଁ। ମୁଁ ବହୁତ ଥର ଆକୁ ୟୁଜ୍ କରିଛି, ତ ସେଥିପାଇଁ ମୁଁ ଆପଣଙ୍କୁ ରିଭ୍ୟୁ ଦେଇପାରିବି। ସରି, ମୁଁ କ୍ୟାପ୍ ହିଁ ଓପନ୍ କରିନି। ଦେଖନ୍ତୁ, ବହୁତ ହି ସୁନ୍ଦର ପ୍ୟାକେଜିଂରେ ମିଳିଛି ଆଣ୍ଡ ଏଇଟା ତା କ୍ୟାପ୍। ଆକୁ ବାସ୍ କିଛି ବୁନ୍ଦା ମୋ ହାତରେ ନେବି, just like this. Oh my God, sorry, just like this. And ଆକୁ ଆପଣ ସ୍କାଲ୍ପରେ ମସାଜ କରିଦେବେ, ରାଇଟ୍? ଆଣ୍ଡ ବିଲକୁଲ ବି ଅଏଲି ନୁହେଁ ଏଇଟା ପୁରା। ମାନେ ଆପଣଙ୍କ ହେୟାରକୁ ଯେମିତି ଆପଣ ନର୍ମାଲ ଯେଉଁ ଯାହା ବି କିଛି ସିରମ୍ ବଗେରା ୟୁଜ୍ କରୁଛନ୍ତି ନା ହେୟାର ୱାଶ୍ ପରେ, ତ ଏଇଟା ଆପଣଙ୍କ ଚୁଟିକୁ ନା ବିଲକୁଲ ନର୍ମାଲ ଟାଇପ୍ର ରଖିବ, ବିଲକୁଲ ଅଏଲି ଫିଲ୍ କରେଇବନି। ତ ଆପଣ ଭାବନ୍ତୁନି କି ସିରମ୍ ମାରିଲା ପରେ ଚୁଟିଟା ଅଏଲି ଲାଗିବ, ସେମିତି କିଛି ବି ନୁହେଁ। ଆଣ୍ଡ ଆପଣ ଯଦି ଚାହିଁବେ, ଆଟ୍ the same time ଆପଣ ମଶ୍ଚରାଇଜର୍ ପାଇଁ ଆପଣଙ୍କ ଚୁଟିର ଆଉ ଟିକେ ଭଲ, ଯେମିତିକି ଡ୍ୟାମେଜ୍ ପ୍ରୋଟେକ୍ସନ୍ ପାଇଁ ଆଲୋଭେରା ଜେଲ୍ ବି ୟୁଜ୍ କରିପାରିବେ। ବଟ୍ ଏଇଟା ତ ମୁଁ ଲଗାତାର ୟୁଜ୍ କରୁଛି ଆଣ୍ଡ ମୋ ଚୁଟିକି ବହୁତ ହି ହେଲ୍ଦି ବନେଇବାରେ ଇଏ ବହୁତ ଜ୍ୟାଦା ହେଲ୍ପ କରୁଛି। ତ ଏଇ ସମୟରେ ନା ମୁଁ ମୋ ହେୟାରକୁ ବି ୱାଶ୍ ଯେଉଁ କମ୍ କରିନେବି, because 70 to 80% ଶୁଖିଗଲାଣି, ବିଲକୁଲ ବି ପାଣି ନାହିଁ। ତ ଏଇ ସମୟରେ ମୁଁ ମୋ ହେୟାରକୁ କମ୍ କରିନେବି ଆଣ୍ଡ ମୁଁ ଆପଣଙ୍କୁ ଦେଖାଉଛି ମୋର ହେୟାର ଫଲ୍ କେତେ କ'ଣ ହେଉଛି। ଓକେ, ଅନେଷ୍ଟ ରିଭ୍ୟୁ ଦେବି, ଅନେଷ୍ଟ ରିଭ୍ୟୁ, because ଆଗରୁ ମୋର ବହୁତ ହି ଜ୍ୟାଦା ହେୟାର ଫଲ୍ ହେଉଥିଲା। ମୁଁ ବଡ଼ ସାଇଡ଼୍ରେ ମୋ ହେୟାରକୁ ଏବେ କମ୍ କରୁଛି। Just look at this. And ଦେଖନ୍ତୁ, ଯେବେଠୁ ମୁଁ ୟୁଜ୍ କରିବା ଷ୍ଟାର୍ଟ କରୁଛି ନା, ମୋ ହେୟାର ଟିକେ ଟିକେ ରିଗ୍ରୋଥ୍ ହେଇଛି।
ମୁଁ ନା ଏଇଗୁଡ଼ା ମୋର ପୁରା ଚନ୍ଦା ଥିଲା, ଏଇଗୁଡ଼ା ପୁରା ଝଡ଼ି ଯାଇଥିଲା, ଏଇଗୁଡ଼ା ଟିକେ ଟିକେ ଏବେ ଗ୍ରୋଥ୍ ହେଲାଣି। ମୋତେ ବହୁତ ଖୁସି ଲାଗୁଛି କି ମୋ ହେୟାର୍ ବହୁତ ଜ୍ୟାଦା ଗ୍ରୋଥ୍ ହେଇଗଲାଣି ଆଗ ଅପେକ୍ଷା। ଆଗରୁ ମୋତେ ତ ଏମିତି ଲାଗୁଥିଲା କି ମୁଁ ଚନ୍ଦା ହେଇଯିବି, ବଟ୍ ସେମିତି କିଛି ନାହିଁ। ଆଣ୍ଡ ଇଜିଲି ବି, ୱାନ୍ ସେକେଣ୍ଡ, ଇଜିଲି ଦେଖନ୍ତୁ କେତେ ଇଜିଲି ମୁଁ ମୁଣ୍ଡ କୁଣ୍ଢେଇନି, ଜଷ୍ଟ ୱାଶ୍ କରିକି ଆସିଲି, ଇଜିଲି ମୋ ହେୟାର୍ ବି ଜଷ୍ଟ କମ୍ ହେଇଯାଉଛି। ଯେଉଁ ଜଟା ଅଧିକ ଧରେ ନା, ସେଇଟା ଆପଣଙ୍କ ହେୟାରରେ ବିଲକୁଲ ବି ଦେଖିବାକୁ ପାଇବେନି, ଯାହାଫଳରେ କି ଆପଣଙ୍କ ହେୟାର୍ ଫଲ୍ ବିଲକୁଲ କଣ୍ଟ୍ରୋଲକୁ ପଳେଇ ଆସିବ। ଯେହେତୁ ଚୁଟିଟା ଶୁଖିନି ଭଲସେ, ତ ସେଥିପାଇଁ ଏମିତି ଦେଖାହେଉଛି, ଅଦରୱାଇଜ୍ ଆପଣ ଦେଖିପାରୁଛନ୍ତି। ଆଣ୍ଡ ଲିଟରାଲି ମୁଁ ତଳେ ବି ଆପଣଙ୍କୁ କ୍ୟାମେରା ବୁଲେଇକି ଦେଖାଉଛି ମୋର କେତେ କ'ଣ ଚୁଟି ଉପୁଡ଼ିଲା। ଯେତେବେଳେ ମୁଁ ହେୟାର୍ ୱାଶ୍ କରୁଥିଲି ନା, ସେତେବେଳେ ହାଇଏଷ୍ଟ ମୋର ଚାରି ପାଞ୍ଚଟା ଚୁଟି ଉପୁଡ଼ିଥିବ ବୋଧେ ବାଥରୁମ୍ରେ। But just look at this, I think 2 to 3 strand ପଡ଼ିଥିବ। ଆଣ୍ଡ ଏତିକି ହେୟାର୍ ଫଲ୍ ମୋ ହିସାବରେ ନର୍ମାଲ୍, ରାଇଟ୍? ଦୁଇଟା ତିନିଟା ଷ୍ଟ୍ରାଣ୍ଡ ପଡ଼ିଥିବ। ଆଣ୍ଡ ଏତିକି ହେୟାର୍ ଫଲ୍ ନା ମୋ ହିସାବରେ ବିଲକୁଲ ନର୍ମାଲ୍, ଯେଉଁଟାକି ଆଗରୁ ମୋର ବହୁତ ହି ଜ୍ୟାଦା ଏକ୍ସେସ୍ ହେୟାର୍ ଫଲ୍ ହୁଏ। ତ ମୁଁ ଆପଣଙ୍କୁ ମୋ ହେୟାର କେୟାର ରୁଟିନ୍ ସେୟାର କଲି, ବଟ୍ ଆପଣ କହିବେ କ'ଣ ଆପଣ ଚୁଟିରେ କିଛି ହେୟାର ମାସ୍କ ବଗେରା ୟୁଜ୍ କରନ୍ତିନି କି? ହଁ, କରେ। ମୁଁ ଫ୍ଲାକ୍ସସିଡ୍ ଜେଲ୍ ୟୁଜ୍ କରେ, ନହେଲେ ବାନାନା ସହିତ ଆମର ଯେଉଁ ଦହିକୁ ମିକ୍ସ କରିକି ଗ୍ରାଇଣ୍ଡିଙ୍ଗ କରିକି ତାକୁ ହେୟାରରେ ଆପ୍ଲାଏ କରେ, ବଟ୍ ସବୁବେଳେ ନୁହେଁ। ଏବେ ତ ବର୍ଷା ସିଜନ୍ ଚାଲିଛି ନା, ରେନି ସିଜନ୍ ଚାଲିଛି, ସୋ that ଥଣ୍ଡା ଧରିବାର ଚାନ୍ସେସ୍ ଅଛି। ଆଣ୍ଡ ଏମିତିରେ ବି ମୁଁ ପ୍ରେଗନେଣ୍ଟ ଅଛି, ସୋ that ମୁଁ ଟିକେ ସେସବୁକୁ ଆଭଏଡ଼ କରୁଛି। ବଟ୍ ଏତିକିରେ ବି ମୋ ଚୁଟି ଆପଣ ଦେଖିପାରୁଥିବେ ବହୁତ ହି ଜ୍ୟାଦା ହେଲ୍ଦି ଦେଖାହେଉଛି। Just look at my hair. ଏଇଟା ତ ଭଲସେ ଶୁଖିନି, ଶୁଖିଗଲା ପରେ ଆହୁରି ଜ୍ୟାଦା ସାଇନ୍ କରିବ, ଆପଣଙ୍କ ଚୁଟି ପୁରା ହେଲ୍ଦି ଦେଖାହେବ, ହେଲ୍ଦି ବି ଲାଗିବ, ଯେମିତିକି ମୋର ଲାଗୁଛି। ଓକେ, ହେୟାର ବି ବାଉନ୍ସିୟର ଫିଲ୍ ହେବ ଆପଣଙ୍କୁ। ମିନ୍ସ ଆପଣ ଯେତେବେଳେ ଏମିତି ଜଷ୍ଟ ବାନ୍ଧିବେ ନା, ଯେଉଁ ରବର ବ୍ୟାଣ୍ଡ ବାନ୍ଧିବେ ଏମିତି ନେଇକି ନା, ଆପଣଙ୍କୁ ଲାଗିବ କି ଆପଣଙ୍କ ଚୁଟିଟା ଯେଉଁ ପତଳା ଲାଗୁଥିଲା ହାତକୁ, ବହୁତ ଜଣଙ୍କର ଫିଲ୍ କରିଥିବେ, ତ ସେଇଟା ଧୀରେ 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 ରେଗୁଲାର ୟୁଜ୍ କଲେ ଆପଣଙ୍କ ଚୁଟି ବି ଯଦି ମୋଟା ମୋଟା ଆପଣଙ୍କୁ ଲାଗିବ ଟିକେ ହାତକୁ। ତ ଏତିକି ଥିଲା ମୋ ହେୟାର କେୟାର ରୁଟିନ୍। I Hope ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଣ୍ଡ ମୁଁ ଆଉ ଥରେ ଦେଖେଇ ଦେଉଛି ମୁଁ କ'ଣ କ'ଣ ପ୍ରଡ଼କ୍ଟ ୟୁଜ୍ କଲି। ଫାର୍ଷ୍ଟ ଅଫ୍ ଅଲ୍ ତ ମୁଁ ୟୁଜ୍ କଲି କୋକୋନଟ୍ ଅଏଲ୍ ସହିତ ରୋଜ୍ ହିପ୍ ଅଏଲ୍। ଓକେ, ଏ ଦୁଇଟାକୁ ମିଶାଇକି ମୁଁ ଅଏଲ୍ ୟୁଜ୍ କଲି ଫର୍ ମୋ ଚୁଟିରେ, କାହିଁକି ନା ଚୁଟିରେ ଆପଣଙ୍କର ଯେଉଁ ଡ୍ରାଇନେସ୍ ଯୋଗୁଁ କୁଣ୍ଡେଇ ହୁଏ ୟା ଫିର୍ ରୁପି ବଗେରା ରୁହେ ୟା ଫିର୍ ଚୁଟିକୁ ମଶ୍ଚରାଇଜେସନ୍ ଦରକାର, ତ ସେଥିପାଇଁ ମୁଁ ଅଏଲ୍ ୟୁଜ୍ କରେ ସବୁବେଳେ ଗାଧେଇଲା ପୂର୍ବରୁ। ଗାଧେଇ ସାରିଲା ପରେ ମୁଁ ଅଏଲ୍ ବିଲକୁଲ ବି ୟୁଜ୍ କରେନି। ଆଣ୍ଡ ସେକେଣ୍ଡ ଅଫ୍ ଅଲ୍ ମୁଁ ୟୁଜ୍ କଲି ସାମ୍ପୋ ଆମର ୱିସ୍କେୟାର, ୟେସ୍, ୱିସ୍କେୟାର ସାମ୍ପୋ ଆଣ୍ଡ କଣ୍ଡିସନର୍ ଲୋରିଆଲ୍ ପ୍ୟାରିସ୍ର। ଆଣ୍ଡ ତାପରେ ମୁଁ ୟୁଜ୍ କଲି ମାସ୍କ୍ୟୁଟୋ ଲିଭିଂର ରୋଜମେରୀ ହେୟାର ଗ୍ରୋଥ୍ ସିରମ୍, ଯେଉଁଟାକି ଆପଣଙ୍କ ହେୟାର ଗ୍ରୋଥ୍ କରିବାରେ ହେଲ୍ପ କରିବ, ତା ସହିତ ଆପଣଙ୍କର ଚୁଟିକୁ ଝଡ଼ିବାରୁ ବି ମୁକ୍ତି ଦେବ। ଓକେ, ଆଣ୍ଡ ଏବେ ତ ମୁଁ ରେଗୁଲାର ବେସିସ୍ରେ ରୋଜ୍ ମେରି ୱାଟର୍ ବି ୟୁଜ୍ କରୁଛି। ଓକେ, ଯେଉଁଟାକି, ସରି, ଏଇଟା ରୋଜ୍ ୱାଟର୍ ଆକ୍ଚୁଆଲି, ଏଇଟା ମାସ୍କ୍ୟୁଟୋ ଲିଭିଂର ରୋଜମେରୀ ୱାଟର୍ ମୁଁ ରେଗୁଲାର ବେସିସ୍ରେ ୟୁଜ୍ କରୁଛି। ଆକ୍ଚୁଆଲି ମୋ ପାଖରେ ତିନିଟା ଚାରିଟା ବୋଟଲ୍ ଥିଲା, ତ ମୁଁ ଗୋଟେ ମୋ ମାଉସୀଙ୍କୁ, ଗୋଟେ ମୋ ଦିଅରଙ୍କୁ ଏମିତି ସବୁ ଦେଇସାରିଲିଣି। ତ ଅଲରେଡ଼ି ଆଉ ଗୋଟେ ବୋଟଲ୍ ମୋ ପାଖରେ ଅଛି। ଆଣ୍ଡ ବହୁତ ସାରା ପ୍ରଡ଼କ୍ଟ ଯେହେତୁ ମୋତେ ଫ୍ରିରେ ମିଳେ, ତ ଏମିତିରେ ବି ମୋତେ କିଛି ହେୟାର କେୟାର ଜିନିଷ କିଣିବାକୁ ପଡ଼େନି। ଆଣ୍ଡ ୟେସ୍, ଯଦି ଆପଣଙ୍କର ଇନଷ୍ଟାଗ୍ରାମ ଆଇଡି ଅଛି ଆଣ୍ଡ ଆପଣ ଫ୍ରିରେ ଢେର ସାରା ସ୍କିନ୍ କେୟାର, ହେୟାର କେୟାର ପାଇବାକୁ ଚାହୁଁଛନ୍ତି, ଦେନ୍ ମୋତେ କଣ୍ଟାକ୍ଟ କରିପାରିବେ। ମୁଁ ଆପଣଙ୍କୁ ଶିଖେଇବି କି କେମିତି ଆପଣ ଇନଷ୍ଟାଗ୍ରାମ ଥ୍ରୋରୁ ବ୍ରାଣ୍ଡଠୁ ଫ୍ରିରେ ପ୍ରଡ଼କ୍ଟ ପାଇବେ ଆଣ୍ଡ ତା ସହିତ କେମିତି ଆପଣଙ୍କ ଇନଷ୍ଟାଗ୍ରାମ ଆଇଡ଼ିକୁ ଗୋଟେ ଆପଣଙ୍କର ପୋର୍ଟଫୋଲିଓରେ ଚେଞ୍ଜ କରିବେ, ଯାହାଫଳରେ କି ବ୍ରାଣ୍ଡ ଆପଣଙ୍କଠୁ, ମାନେ ବ୍ରାଣ୍ଡ ଆପଣଙ୍କ ଆଇଡି ଯେବେ ଦେଖିବ ନା, ଇନ୍ସପାୟାର ହେଇକି ଆପଣଙ୍କୁ ଫ୍ରିରେ ପ୍ରଡ଼କ୍ଟ ପଠାଇବା ଷ୍ଟାର୍ଟ କରିଦେବ। ବଟ୍ ସେଥିପାଇଁ ଗୋଟେ ମିନିମାଲ୍ ଚାର୍ଜେସ୍ ଆପଣଙ୍କୁ ଦେବାକୁ ପଡ଼ିବ, because ମୁଁ ଆପଣଙ୍କୁ ଏତେ ସବୁ ଜିନିଷ ଶିଖେଇବି, ତ ଛୋଟ ମୋଟ ଏତିକି ତ କରିପାରିବେ। ବଟ୍ ଆପଣ ଯଦି ସେତିକି ସ୍ପେଣ୍ଡ କରୁଛନ୍ତି ନା, ତ ଆପଣଙ୍କୁ 5 to 6 thousand up to unlimited 10,000, 20,000 ପର୍ଯ୍ୟନ୍ତ ପ୍ରଡ଼କ୍ଟ ଫ୍ରିରେ ଆପଣ ପାଇପାରିବେ। ଓକେ, ସୋ ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ନିହାତି ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।